ମୟୂରଭଞ୍ଜ ଜିଲ୍ଲାର ବିଶୋଇ ବ୍ଲକ ସାନ ପୁରୁଣାପାଣି ପଞ୍ଚାୟତର କରଞ୍ଝରଣଠାରେ ଗୁରୁବାର ପାଳିତ ହୋଇଛି ବିରାଟ କ୍ରୀଡ଼ା ଓ ସାଂସ୍କୃତିକ ରୌପ୍ୟ ଜୟନ୍ତୀ କାର୍ଯ୍ୟକ୍ରମ। 2 ଦିନ ଧରି ହେଉଥିବା ଏହି କାର୍ଯ୍ୟକ୍ରମକୁ ଗ୍ରାମ କମିଟି CCDKYS ଦ୍ୱାରା ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୃତ୍ୟ, କ୍ରୀଡ଼ା, ଡ୍ରାମା ସହିତ ବିଭିନ୍ନ ପ୍ରକାରର ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 2000 ମସିହାରୁ ଆରମ୍ଭ ହୋଇଥିବା ଏହି ସାଂସ୍କୃତିକ କାର୍ଯ୍ୟକ୍ରମଟି ଚଳିତ ବର୍ଷ ତାର 25 ବର୍ଷ ପୂର୍ତ୍ତି ହୋଇଛି। ଫଳରେ କମିଟି ପକ୍ଷରୁ ଚଳିତ ବର୍ଷ ସାଜସଜ୍ଜା ସହିତ ଉନ୍ନତ ମାନର ପୁରସ୍କାର ମଧ୍ୟ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଏହି ରୌପ୍ୟ ଜୟନ୍ତୀରେ କମିଟି ପକ୍ଷରୁ ଖେଳକୁଦରେ ସମସ୍ତ କୃତି ପ୍ରତିଯୋଗୀଙ୍କୁ ରୂପା ଅଳଙ୍କାର ପୁରସ୍କାର ଆକାରରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ସରପଞ୍ଚ ଓ ସମିତି ସଭ୍ୟା ଯୋଗ ଦେଇଥିଲେ। ଖଡ଼ଖାଇ ବନ୍ଧ ଓ ବଣ ପାହାଡ଼ ଘେରା ମଧ୍ୟରେ ଥିବା ଏହି କରଞ୍ଜରନ ଗ୍ରାମ ଚଳିତ ବର୍ଷ ତାର ବାର୍ଷିକ ଉତ୍ସବକୁ ନେଇ ବେଶ ଧୁମଧାମରେ ପାଳନ କରିଛି। କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବରେ ଭାଗ ନେବା ସହିତ ଦେଖିବାକୁ ବିଭିନ୍ନ ଅଞ୍ଚଳର ଲୋକଙ୍କର ବେଶ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଲୋକଙ୍କ ସମାଗମ ସହିତ ଲୋକଙ୍କ ଖୁସିକୁ ଦେଖି କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ଆଗକୁ ବଜାୟ ରଖିବା ସହିତ ଅଧିକ ମନୋରଞ୍ଜନ ପାଇଁ ପ୍ରଚେଷ୍ଟା ଜାରି ରହିବ ବୋଲି କମିଟି ପକ୍ଷରୁ ଜଣାପଡ଼ିଛି। ବିଷୟରୁ ବିଶି ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।